ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ଦେଖନ୍ତୁ, ଆମେ ଗାଁକୁ ଆସିଥିଲୁ। ଆମର କେମିତି ପୋଲ ପାରି ହେଇକି ଲୋକମାନେ ସବୁ ଆସୁଛନ୍ତି। ସବୁ ହାପି ରଜ କୁହ ବୁଝିଲୁ। ଇଏ ହେଉଛି ଆମ ପିଇସିଙ୍କ ଝିଅ ଦିଶା, ଇଏ ହେଉଛି ତାଙ୍କ ବଡ଼ ଝିଅ ଲିସା। ପଳେଇ ଯାଉଛି, କହୁଛି କ୍ୟାମେରା ଆଗ ଆସିବନି। ଆଉ ଆଙ୍କ ଏ ଦୁଇ ଜଣଙ୍କୁ ତ ଆପଣ ଜାଣିଥିବେ, ଆଉ ମାମୁଁ ଭାଣିଜି। ଆଉ ତାଙ୍କର ପୁରା ରେଡ଼ି, ତାଙ୍କର ସବୁବେଳେ ଯାଉଛନ୍ତି ବୁଲିବା ପାଇଁ। ତ ଆମମାନଙ୍କ ତରଫରୁ ଆମେମାନେ ଚାଲିଲୁ ଏବେ ଦୋଳି ଖେଳିବା ପାଇଁ। ତ ସମସ୍ତଙ୍କୁ ହାପି ରଜ। ତ ଚାଲନ୍ତୁ ଦେଖିବା ଆମ ବାଡ଼ିରେ କ'ଣ କ'ଣ ସବୁ ଦୋଳି ଲାଗିଛି। ଆଉ ଏଇ ଗୁଡୁନକୁ ଧରରେ, ପଳେଇ ଯାଉଛି। ତ କେମିତି କ'ଣ ଆମେ ସବୁ ଏନ୍ଜୟ କରୁଛୁ, ଆପଣମାନଙ୍କ ସହିତ ସେୟାର କରୁଛୁ। ଆପଣ ବାବୁ ଟିକେ କ'ଣ କହ, ରଜରେ ଟିକେ କ'ଣ କହ, ରଜରେ କ'ଣ କେମିତି ଲାଗୁଛି? ବାବୁ ଆଜି ଆମକୁ ସରପ୍ରାଇଜ ଆକ୍ଚୁଆଲି ଦେଇଛି। କହୁଥିଲା 4ଟା ବେଳେ ଆସିବ ବୋଲି, 12ଟା ବେଳକୁ ଆସି କବାଟ ବାଡ଼ଉଛି। ଜଷ୍ଟ ଫୋନ୍ କରିକି ରଖିଛୁ ତ ଆସିକି ପୁରା ବଢ଼ିଆ ସରପ୍ରାଇଜ ଦେଲା।
ବାରିକି ସ୍ୱାଗତ ଗୁଡ଼ିଆ।
ହଁ, ଏଇଟା ହଉଛି କେତେ ପୁରା ଗ୍ରିନେରୀ ଅଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି।
ଏଇଟା ବୋଟିଂ ନୂଆ ଖୋଲିଛି ଆଉ ନାଇଁ କି?
ହଁ, ବଢ଼ିଆ ହେଇଛି। ଆମ ଗାଡ଼ିଆରେ ବୋଟିଂ ହଉଛି ରେ।
ଡଙ୍ଗା ଅଟକି ଯାଇଛି ନା କଣ ସେଇଠି?
ଚାଲ ବାବୁ, ବସିବେ। ଆମେ ବସିଲେ ଡଙ୍ଗା ଏକର ସେକର ହେଇଯିବ। ଯିବା ନା ଏଇଠି ଖାଲି ରହିବା? ଓଏ ବିଶୁ, ଆଗକୁ ଆସ, ଯିବା।
କଣ କରୁଛନ୍ତି?
ଆହୁରି କେତେ ସାରା ଦୋଳି ଲାଗିଛି। କିଛି ତାର ଏଇଠି ଅଟକି ଯାଇଛି। ଆଉ ଆସୁନାହାନ୍ତି। ବର୍ଷା କି ବର୍ଷା, ବଡ଼ ପିଲା ହେଇଗଲାଣି ଆଉ।
ଗୁଡନ୍, ହାଏ। ସାଙ୍ଗମାନେ, ଆମେ ବୁଲିକି ପଳେଇ ଆସିଲୁ ଫାଷ୍ଟ ରଜରେ ଦୋଳି ଖେଳିକି। ଗୁଡୁନ ତ ତାର ବୋଟିଂ କଲା। ଗୁଡୁନ, କେମିତି ଲାଗିଲା?
ଦୋଳି ଏମାନେ ଖେଳିଛନ୍ତି, କାର୍ଡିଓ ମୋର ହେଇଛି।
ବଢିଆ ଲାଗିଲା। ବାବୁ ତାର ଝୁଲେଇ ଝୁଲେଇ ପୁରା ବେଦ। ଆମର ଏଇ ରାସ୍ତାଟି ହେଇଯାଇଛି ନାଳବନ୍ଧ ରାସ୍ତା, ବଢିଆ ରାସ୍ତା ହେଇଯାଇଛି ଏଇଠି ଖେଳ। ଆଉ ଓଲା ଦିଶା, ଦିଶା, କେମିତି ଲାଗିଲା?
ଦିଶା, ଦିଶାକୁ ପଚାର କେମିତି ଲାଗିଲା।
ଏଇଠିକି ଆସ।
ଭଲ ଲାଗିଲା।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। କାଲିକି ଆସିବା, ଆଜିଟା ରହିଯାଅ, କାଲି ଖେଳିବା। ଦିଶା ଲିସା ଏବେ ପଳେଇବେ ଘରକୁ, ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ବାବୁ, କ'ଣ କିଛି କୁହ, କେମିତି ଲାଗିଲା ଦୋଳିଟା ଝୁଲେଇ?
ମୋର କ'ଣ, ମୋର ପୁରା କାର୍ଡିଓ ହେଇଯାଇଛି। ମୋର ପୁରା ଝାଳରେ ପୁରା ବୁଡ଼ି ଅଛି।
ବାବୁ ପୁରା ମୁଁ ଧୁମେ ଝୁଲେଇଛି ପୁରା ଜୋରସୋରେ, ବଢ଼ିଆ ମଜା ଲାଗିଲା। ଫାଙ୍କା ଟିକେ ଥିଲା, ବଢ଼ିଆ ବୁଲିଲୁ। ଆଉ ଡାଡି ଗୁଡୁନକୁ ତାଙ୍କ ନେଇ ଯାଇଥିଲେ। ଆଉ ଗୁଡୁନ ତ ଯାଇକି ହେଲା ପାଣି ଦେଖି। ଗୁଡୁନ, କ'ଣ ହେଲା? ମାମୁଁ ନେଇ ଆଇଲା।
କଣ ସିଏ କହୁଛି ମୁଁ ଗାଡ଼ିଆରେ ହାତ ବୁଡେଇ ବୁଡେଇ, ସିଏ ବୁଡେଇଲା ବେଳକୁ କଣ ଡଙ୍ଗାଟା ତାଙ୍କର ମାନେ ନଇଁ ଯାଉଛି ନା।
ହଁ ହଁ, ୱାନ୍ ସାଇଡେଡ୍ ହେଇଯିବ ନା।
ହଁ, ଇଏ ଯେ ମୁଁ ପେଡାଲ ମାରୁଛି ଯେ ଇଏ ଖାଲି ସେଇଭଳିଆ ସେ ପଳେଇବା କାହିଁ କବାଟ ଦେଇ। ହଁ।
କହୁଛି ମାମୁଁ ମତେ ଉଠେଇ ଆଣିଲା, ଆହୁରି ଝୁଲଥାନ୍ତା।
ମାମା,
ଓ ତା ଆଗକୁ ଆଉ କ'ଣ କ'ଣ ହଉଛି ଆମେମାନେ ଦେଖିବା, ଆପଣମାନେ ବି ଲାଗି ରୁହନ୍ତୁ।
ଏଇଟା ଆମର ବ୍ୟାକ୍ ସାଇଡ୍ ଭ୍ୟୁ ଘର।
ସାଙ୍ଗମାନେ, ଇଏ ହେଉଛି ରଜର ସ୍ପେଶିଆଲ ପୋଡ଼ ପିଠା, ଯୋଉଟାକି ନ ଖାଇଲେ ରଜଟା ପୁରା ଅଧୁରା। ଗୁଡୁନ ଟିକେ ଖାଇଦବ, ଗୁଡୁନ ତ ନିଜେ ନେଇ ଖାଏ। ତ ଚାଲନ୍ତୁ ଟିକେ ଦିଶାକୁ ଟେଷ୍ଟ କରେଇବା, କେମିତି ହେଇଛି ତାଠୁ ପଚାରି ବୁଝିବା।
ଏକଦମ ଫାଣ୍ଟାଷ୍ଟିକ।
ଫାଇନ୍,
କେମିତି ଲାଗୁଛି ଟିକେ ଟେଷ୍ଟ କରି କୁହ।
ବଢ଼ିଆ ଲାଗୁଛି।
ତମେ ବି ଆସ, ଖାଇବ ଖାଇବ, ଆସ।
ଲିସା ଆଜି କହୁଛନ୍ତି ଘରକୁ ପଳେଇବ, ମୁଁ ତାଙ୍କୁ କହୁଛି ଆଜି ରହିଯାଅ। ଆକ୍ଚୁଆଲି ପିଇସି ନାନୀଙ୍କ ଦେହଟା ଟିକେ ଭଲ ନାହିଁ, ତ ସେଠି ବି ଆଉ କେହି ନାହାନ୍ତି, ଛୁଆ ଦି ଜଣ ଟିକେ ହେଲ୍ପ କରିବା ଦରକାର ନିହାତି। ପଳେଇବ ଯେ ଟିକେ ଲେଟ୍ କରିକି ଯିବ ନା, ଟିକେ ଲେଟ୍, ଟିକେ ଖେଳିଦେବା ଲୁଡୁ ଫାଲି ବାଜି ପକେଇଦେବା ନା କ'ଣ କହୁଛ?
ନା ନା, ଏବେ ଯିବୁ। ହଉ ଆଉ।
ଲୁଡୁ ଫାଲି ଆକ୍ଚୁଆଲି ଚାରି ଜଣ ନହେଲେ ମଜା ନାହିଁ। ଦିଶା, ଲିସା, ବାବୁର ମୋର, ଆମେ ଚାରି ଜଣ ହେଇଯିବୁ, ଖେଳିବୁ ଟିକେ, ନହେଲେ ଏନ୍ଜୟ ଲାଗିବନି। ତାସ୍ ଫାସ୍ କ'ଣ ଅଛି? କ୍ୟାରମ୍ ଫେରମ୍ ଟିକେ ଥାନ୍ତା ଖେଳିଥାନ୍ତେ, କିଛି ତ ଆଭେଲେବୁଲ୍ ନାହିଁ, ଖାଲି ଲୁଡୁଟା ଅଛି। ନହେଲେ କିଛି ନହେଲେ ଫୋନରେ ତ ଅଛି, ଆଉ ଖେଳିଦେବା, ବାଜିଏ ପକେଇଦେବା ନା କ'ଣ? ହଁ ଦିଶା, ବାଜିଏ ପକେଇଦେବା, ଯିଏ ହାରିବ ସେ ମୁଆଁ ପିଠା ହବ ନେଇକି ଯିବ।
ହୁଁ। ହଁ।
ମୁଆଁ ପିଠା କରିବାର ପ୍ଲାନିଂ ଅଛି, ଦେଖାଯାଉ ମୁଆଁ ପିଠାଟା ହଉଛି କି ନାହିଁ।
ନା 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 ନା।
ଗୁଡୁନ କ'ଣ କେତେ ଦୂର କରେଇ ଦଉଛି ତାର ଗୋଟେ ପୋଡ଼ ପିଠା ନେଇକି ଦେଖନ୍ତୁ, ତାକୁ ଗାର୍ନିଶ କଲା ମିକ୍ସଚର, ସିଏ ପୁରା ତାର ଫୁଲ୍ ଅନ୍ ଏନ୍ଜୟ କରୁଛି ମାମୁଁ ଘର ଆସିକି।
ଗୁଡୁନ।
ଗୁଡୁନ, ଆମେ କୋଉଠିକି ଆସିଛେ? ମାମୁଁ ଘରକୁ ଆସିଛେ। ତମେ କ'ଣ କ'ଣ ଦୋଳି ସବୁ ଖେଳିଲ? ତମକୁ ମଜା ଲାଗୁଛି? ହଁ, ଟିକେ କ୍ୟାମେରାକୁ ଅନେଇ କହିଦେଲ, ମଜା ଆସିଗଲା। ଏଇ ବା ଏଇଠି, ଏଇ କହିଦିଅ ମଜା ଆସିଗଲା। ଚାୟ ପାଟି, ଚାୟ ଖଟି।
ବସ ଏଇଠି।
ଚାଟା ବହୁତ ବଢିଆ ହେଇଛି। ମୋ ଥଣ୍ଡାରେ ତଣ୍ଟି ପୁରା ପଡିଯାଇଥିଲା, ଭଲ ଲାଗୁଛି କିନ୍ତୁ ଚାଟା ପିଇଲେ, ଗରମ ଗରମ ଚାଟା। ଦିଶା, ଲିସା, ଚା ପିଅ ନା ନାହିଁ?
ପୁରା ମସ୍ତ ହେଇଛି।
ସବୁ ଅଲ୍ କ୍ରେଡିଟ୍ ଗୋସ୍ ଟୁ ବାବୁ ଭାଇ।
ନା ନା, ମୁଁ ଏ ଚା କରିନି।
କିଏ କରିଛ?
ମତେ ଚା ଭଲ ଲାଗୁନି, ମୁଁ କରିନି।
ବାବୁ ଆମର ବଢିଆ ଚାଟା କରେ, ସେ ମାନୁନି କ୍ୟାମେରା ଆଗରେ ମାନୁନି।
ଏ ଚା ମୁଁ କରିନି, ଏ ଦୋଷ ମୋ ମୁଣ୍ଡରେ
ଆମର ଯିଏ ସବୁ ରିଲେଟିଭ ଦେଖୁଛନ୍ତି, ଯେତେବେଳେ ଆସିବେ କହିବେ ବାବୁ ସ୍ପେଶାଲ ଚାଟା ଟିକେ ବନେଇକି ଦେ।
ଚା ଖତମ।
ଏଥିରେ ଯୋଉ ମଜା ଫୋନ ଲୁଡୁରେ ସେଇଟା ନାହିଁ। ବହୁତ ଖୋଜିଲା ପରେ ଏଇଟା ମିଳିଲା, ତାର ଗୋଟିଟା ବି ମିଳିଲା। ଅଛି ତ ସବୁ ଗୋଟି,
ବସନ୍ତୁ ବାବୁ ଭାଇ, ବସନ୍ତୁ।
ବାହାର କର ଆଗେ,
ହଳଦିଆର ଗୋଟେ ନାହିଁ ନା ଅଛି, ସବୁ ଅଛି।
ଆଗେ ବାହାର କରୁନୁ।
ଚାଲ ଖେଳିବା। ରେଡି ଛୁଆମାନେ? ରେଡି? ଲୁଡୁ ଖେଳଟା ହବ। ବାବୁର ମୋର ହଉଛୁ ପାର୍ଟନର ନା ସିଙ୍ଗିଲ ସିଙ୍ଗିଲ?
ଭାଇ ଭଉଣୀ, ଭାଇ ଭଉଣୀ, ଭାଇ ଭଉଣୀ ଭର୍ସେସ୍ ଭାଇ ଭଉଣୀ, ସେଇ ସିବଲିଙ୍ଗ ସିବଲିଙ୍ଗ ଆଉ
ଆଉ
ଆଚ୍ଛା, ଖେଳ ପୂର୍ବରୁ। ହଁ ହଁ ହଁ।
ଆମେ ତ ଜାଣିଛୁ ଆମେ ଜିତିବୁ, ଆଉ ଆମେ ତ ଜିତିବା।
ହଉ, ଆପଣ ବି ପଳେଇ ଆସନ୍ତୁ।
ଆଉ ଦେଖିଦେଲ ସବୁ ଦାନ ଅଛି ତ, କେତେ ଦିନ ହେଲା ଖେଳ ହେଇନି ନା।
ସବୁ ଦାନ ଅଛି।
ସବୁ ଦାନ।
ଆରେ ଷ୍ଟାର୍ଟ ହେଲା ରେ। 5, 6 ଗୋଟେ ପକାଅ।
ଯାହାର ଆଗେ ଛଅ ପଡ଼ିବ ସେ ହାରିବ। ଫାଷ୍ଟଟା ଛଅଟା ଅଛି।
6 6 6 6 6।
ତାମାନେ ତମେ ହାରିବ, ତାମାନେ ତମେ ହାରିବ, ନିଜେ କହୁଛ।
ଇଏ ଆମର 6 ପଡିଗଲା। ବାବୁ ରେଡି? 4 ଫାଷ୍ଟରୁ
ତାହେଲେ ୱାନ୍ ସାଇଡେଡ୍
ଗୋଟେ ହବ ତ?
ପୁରା ଚାଲିଲା।
ଆଉ, ଏ ୱାନ୍ ସାଇଡେଡ୍ ଆଉ ପକା ଲିସା।
ଖେଳ ଖେଳ ପକା।
ଛଅ ଗୋଟେ ପକା।
3, 3 ହବନି।
ଏତେ ଲାଭ
4 ବାବୁ, 6, 3।
ବେଶୀ ବାଜିଲା ହବନି।
ହଁ, ବାଜିଲା ହବନି।
ହବନି, ହଁ।
ଇଏ ଟୁକ।
ତୋର ଏଇଠି ଥିଲା।
ଏଇଠି ଥିଲା।
6 6 6 6 6
ଆରେ,
ଛକା ବାଡଉଛନ୍ତି ମାନେ।
6। ଯାହା ଡାକିଲେ ବା ସେଇଆ।
ଏତେ ଖେଳ କେମିତି ହବ ଏଇଠି?
ଖେଳ ବଦଳିବ।
ତୁମେ ଉଠ ହେଲା, ଆମେ ଟିକେ ପଳେଇ ଯାଉ, ଘରେ ପୁରେଇ ଦଉ।
ଟୁକ୍ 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 ଟୁକ୍।
ଆଲୋ ଆ ଆଇଲୁ ଦିଶା।
ତମେ ଜାଣିକି ଏମିତି କରୁଛ, ହବନି।
ଲଡୁ। ଦିଶା ଆଇଲା ମାର୍କେଟକୁ ଦୀର୍ଘ 15 ମିନିଟ୍ ପରେ।
ନାଇଁ, ହବନି। ଚିଟିଂ ଚିଟିଂ ନାଇଁ।
ଦିଶା ଆଇଲା।
ଦୀର୍ଘ 15 ମିନିଟ୍ ପରେ ଦିଶା ମାର୍କେଟକୁ ଆଇଲା, ତା ଦାନ ଖୋଲିଲା।
ଚାରି। ଓହୋ, ମୋ ଉପରକୁ।
ଚାରି ଲଗା, ତା ପଛକୁ ଲଗା।
ଆସ ଲିସା, ତମେ ବି ଆସ।
ଲିସା ଖୋଲିନି ଏପର୍ଯ୍ୟନ୍ତ, ମାର୍କେଟକୁ ଆସିନି।
ଦୁଇ। ଓହୋ, ତିନି। ଚାରି ଚାରି ଚାରି।
ଲିସା ବାବୁ, ଏକ, ଦୁଇ, ତିନି, ଚାରି, ଚାରି ବି ଚାରି, ଚାରି, ଚାରି,
ଟୁକ୍ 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 ଟୁକ୍
ଚାରି ଚାରି ଚାରି
ଚାରି,
ଟୁକ୍ ଟୁକ୍ ଟୁକ୍
ଚାରି
ଚାରି, ଚାରି।
ଟୁକ୍।
ଆ ରହିଥା ରହିଥା। ଏକ ଦୁଇ ତିନି ଚାରି।
ଏକ, ଦୁଇ, ତିନି, ଚାରି। ପୁଣି ଦିଶା ନାଇଡୁ ହେଇଗଲା ଚାରି।
ଆସ, ଚାଲ ଘରକୁ ଚାଲ, ହାଲା ନାହିଁ।
ଛଅ, ଛଅ। ଆରେ ବାବୁର ମୋର ପୁରା ରାସ୍ତା ଫାଙ୍କା ଇଏ।
ଚାଲ ଚାଲ ଚାଲ।
ଛଅ। ଏଇ ଆମର କେତେ?
ଛଅ। ଛଅ ଛଅ।
ଛଅ।
ଚାଲ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଦେଖିଲ ତ?
କୋଉଟା ଦବ?
କେହି କହିପାରିବେନି।
ଲାଷ୍ଟ ଯାକେ ଏମାନେ
ଏଇ ଖେଳ ବୁଲିଥାନ୍ତା।
Match end in draw.
ନାହାନ୍ତି, ଆଙ୍କର ଉଠି ନାହାନ୍ତି, ଖାଲି ଟୁକୁ।
ଆଙ୍କର ଉଠି ନାହାନ୍ତି। ଆମର ପାଚି ସାରିଲାଣି ଅଧା ଅଧା। ଏଇ
ହେଲେ ବି ତାଙ୍କ ପାଇଁ ବର୍ଷା ହେଲା, ମ୍ୟାଚ୍ ବାତିଲ ହେଇଗଲା, ପଏଣ୍ଟଟା ସେୟାର ହେଲା ଆଉ କଣ।
ଏଇବା ଏଇ ଯୋଉ ଜନାର ଆଇ,
କୁକୁରି ନାହିଁ ଦୋକାନରେ, ସରିଗଲା।
ଏଇ ମହାରାଣୀଙ୍କ ପାଇଁ ଆମ ଖେଳଟା ବହୁତ ଭାବରେ ଫ୍ଲପ୍ ହେଇଗଲା, ପୁରା ଫ୍ଲପ୍ ହେଇଗଲା।
ତମେ ଆଜି ବଞ୍ଚି ଯାଇଛ, ନହେଲେ ଲୋକ
ଆମ ଖେଳଟା ସ୍ଥଗିତ
ଜମା
ଦେଖି ପାରିନଥାନ୍ତେ।
ବର୍ଷା ପାଇଁ କିନ୍ତୁ ତମେ ଯୋଉ ଶୋଚନୀୟ ହାରିଥାନ୍ତା, ତମେ ପାରିନଥାନ୍ତ ହେଲା।
ନୁହଁ, ଜମା ନୁହଁ, ନେକ୍ସଟ ଟାଇମ ହବ।
ତମେ ଏଇ ଲୋକ ଦେଖି ପାରିନଥାନ୍ତେ।
ତମେ ମାନିଯାଅ।
ଆଗରୁ କହିହବନି, ଆଗରୁ କହିହବନି, ଖେଳଟା ସରିଲେ
ଆଉ ଆଗରୁ ନା,
ତମେ
ଯାଇ କହିହବ।
ଇଏ କଣ କ୍ରିକେଟ ଖେଳ ନା?
କୁହନା, ତମେ ବି କୁହନା, ତମର ଅଧିକାର ବି ନାହିଁ।
ଲାଷ୍ଟ ଓଭରରେ ଇଏ ସୁପର ଓଭର କରିବ।
ନା ନା, ତମ ଖେଳଟା ଯଦି
ଏତେ ବେଳ ହେଲାଣି କିଛି କରିପାରିଲାନି।
ଏଇ ଗୁଡୁନୁ
ବୁଲିଥାନ୍ତା
ଆମର ଆଉ ବୁଲିବାର କିଛି ନାହିଁ, ଆମର ଆଉ ଗୋଟାଏ ପାଚିବାର ଥିଲା ଆଉ।
ପାଞ୍ଚ, ଏଇ ଗୁଡୁନୁ ପାଞ୍ଚ ପକେଇ ଦଉଛି।
ଗୋଟାଏ ହେଲା ମାନେ ଯଦି ବୁଲିଥାନ୍ତା ପୁରା।
ଗୁନୁ ପାଞ୍ଚ ପକେଇଦେଲା, ଗୁନୁ ତାର ଲୁଡୁ ପାଇଲେ ଗୋଟି ସବୁ ନେଇଗଲା।
ଏମାନେ ଟୁକୁରୁ ଗଲେନି, ଏମାନେ ଟୁକୁରୁ ଆଗକୁ ଗଲେନି।
ଆମେ ଦି ଜଣ ଖାଲି ଟୁକୁ, ତାର ଟୁକୁ, ତାର ତିନି ଛଅ ପଡିଯାଉଛି, ଦି ଥର ତିନି ଛଅ ପଡିଗଲା।
ମୋର 5 4 ପଡିଥିଲା, ତମର ତିନିଶହ ପଡିକି ତୁ ପଡିଥିଲା, ମନେ ଅଛି ତ?
ସେ ତ ଦରକାର ନଥିଲା ମୋର, ମୋର ଦରକାର ନଥିଲା।
ମନେ ଅଛି ତ?
ଆମର ପାଚିଛି, ଆମର ମୋର ଗୋଟାଏ ଆଉ ପାଚିବାର ଥିଲା। ବିଲେଇଟା ଟିକେ ପାଣି ଦେଲୁ, ବିଲେଇ ଯା ପାଣି ଦେ। ସାଙ୍ଗମାନେ, ଆମ ରାତି ରୋଷେଇରେ ତ ସକାଳେ ଖାଲି ଛତୁ ଭଜା କରିଦେଇଥିଲୁ, ତ ସମୟ ଯେହେତୁ ଟିକେ କମ୍ ଥିଲା, ତ ରାତିରେ ଆମର ଛତୁ ମସଲା ଫ୍ରାଏ ହବ।
ହବନି।
ଆଉ ଏଇଠି ମୁଁ ଦେଖନ୍ତୁ ଗୁଡ଼ଟାକୁ ପାଗ କରୁଛି। ଯେହେତୁ ରଜଟା ଅଛି, ଟିକେ ପୋଡ଼ ପିଠା ତ ହେଇପାରୁନି ଯେହେତୁ ଚୁଲି ନାହିଁ, ତ ମୁଆଁ ପିଠା ଟିକେ କରିଦେବା। ଆମର ଆଡ଼େ ତ ମମି ତ ଏମିତି କରନ୍ତି, ମୁଆଁ ପିଠାକୁ କୁହନ୍ତି। ତ ଦେଖନ୍ତୁ ମୁଁ କେମିତି କେମିତି ବନଉଛି। ତ ଗୁଡ଼ଟି ଆମର ଏଠି ପାଗ ହେଇଗଲାଣି, ନଡ଼ିଆ ଏଠି କୋରା ହେଇକି ଅଲରେଡ଼ି ଅଛି। ଏବେ ଆଡ଼୍ କରିଦେବା ନଡ଼ିଆକୁ।
ଏଟା କଣ ମସରୁମ? ସେଇ ଛତୁ ଯା ମସରୁମ ସେଇଆ। ଛତୁ ହଉ, ଛତୁ ତୁ ଛତୁ ନା ନା ଛତୁ ଉଠିଯିବି କାଇଁ?
ଯାହା ବୁଝିଦବ ସେଇଆ।
ତୁ ବସିବୁ ଆଗ।
ଏ ଛତୁକୁ ଜଗିକି ବସିବ, ଛତୁ ହେଲା ପରେ ଖାଇବ।
ଛତୁ ହେଲା ପରେ ପାଇବୁ। ମତେ ଦବୁନୁ?
ପଛକୁ ପଛକୁ।
ମତେ ଦବୁ? ଦବୁ ଦବୁ? କେତେ ଦବୁ? ଏତେ ନା ଏତେ ନା ଏତେ ଦବୁ? ଦବୁ ଦବୁ ତ?
ପିଠା, ଚକୁଳି ପିଠାକୁ, ସରୁ ଚକୁଳିକୁ ଏଇଠି ଛତୁ ରଖିଛି, କରିଦେଇଛି। ତ ଗରମ ତ ଗାଁରେ ପ୍ରବଳ, ପୁରା ଝାଳରେ ମୁଁ ବୁଡ଼ି ଗଲିଣି। ତଥାପି ଗୋଟେ ମଜା। ଏପର୍ଯ୍ୟନ୍ତ ବି ପ୍ରୋଗ୍ରାମ ଆମ ବାଡ଼ିରେ ଚାଲିଛି, ରଜ ପ୍ରୋଗ୍ରାମ। ତ ଆମେ ତାଇ ବି ଏନ୍ଜୟ କରିଲୁ, ଅଧା ଅଧି ବୁଲିକି ଆସିଲୁ। ରାତିରେ ତ ରୋଷେଇ କରିବାକୁ ପଡ଼ିବ। ଦିଶା ଲିସା ବି ଘରକୁ ଯିବେ, ଅଲରେଡ଼ି ଲେଟ୍ ହେଇଗଲାଣି। ତ ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ପିଠା କରିଦେଲେ, ତରକାରୀ କରିଦେଲେ ସେଠି ଛୁଆ ଖାଇକି ପଳେଇବେ। ତ ସେ କରେ ସେ ଖାଉଛନ୍ତି, ତାଙ୍କୁ ପିଠା ନ ଟିକେ ଦେଉଛି, ଖାଇଦିଅନ୍ତୁ, ତାହେଲେ ତାଙ୍କୁ ନେଇ ଛାଡ଼ି ଦେଇକି ଆସିବେ।
ହେଇ ନିଅ ପିଲାମାନେ, ପିଠା ନିଅ। ଦିଶା, ପିଠା ଗୁରା ଭଲ ହେଇଛି ତ?
ହୁଁ ହୁଁ,
ପିଠା, ଛତୁ ତରକାରୀ, ପନିର।
ସବୁ ବେଷ୍ଟ।
ବେଷ୍ଟ। ଲିସା, ଭଲ ଲାଗୁଛି?
ତା ହାତରୁ ପିଠା ଛଡ଼େଇ କହୁଛି ଏଇଟା ଖାନା।
ସବୁ ବଢିଆ ହେଇଛି।
ଏଇ ଯୋଉ ଛେନାପୋଡ଼ ଥିଲା, ତମେ ଖାଇବ କି ପିଲାମାନେ, ପିଠା ସହିତ ଲଗେଇକି?
ନା। ନା।
ହଉ, ଠିକ୍ ଅଛି।
ସରି ସାଙ୍ଗମାନେ, ଦେଖନ୍ତୁ ଏଇଠି ମୁଆଁ ପିଠା ଯେଉଁ ବନେଇଥିଲି ପୁରା ରେଡ଼ି। ଆଉ ମୁଁ ଏଇଠି କାଟିକି ଦେଖନ୍ତୁ ନେଇଯାଇଛି ପିସ୍ ପିସ୍ କରିକି। ପୋଡ଼ ପିଠା ତ ହେଇପାରିଲାନି, ଦେଖିବା ମୁଆଁ ପିଠା ଟେଷ୍ଟ କରିବା ଦିଶା ହରିକା ମୁଁ।
ବୁଝିପାରିଲୁନୁ?
ଗରମ ପିଜା।
ଗରମ ଗରମ ପିଜା।
ନିଅ।
ଏଇ ଜିନିଷଟା କଣ?
ଖାଇକି ଦେଖ କେମିତି ଲାଗୁଛି।
ଟେଷ୍ଟ ଅଛି, ଟେଷ୍ଟ ଅଛି।
ସାଙ୍ଗେ ସାଙ୍ଗେ ହେଇଗଲା, ଭଲ ଲାଗିଲା। ଆଉ ଗୋଟେ ପୋଡ଼ ପିଠା ହେଇପାରିଲାନି, ଗୋଟେ ମୁଆଁ ପିଠା ହେଇଗଲା ନାଇଁ? ଗୁଡୁନ ପିଜା ହେଇଗଲା। ଆଉ
ଭଲ ଲାଗୁଛି ପିଠାଟା।
ଦିଦିର କେତେ କଳା ଅଛି, ଭଲ ଭଲ।
ସେ ସିରିଏଲ କରିତେ ଜାଣିଲା ଏଟା।
କହିଲ ଦେଖ ମୋ ଝିଅ କେମିତି ଦିଶାକୁ
ମା ଲୋ, ରହିଯା ଲୋ ଧନ, ଧନ ଉଠ ଉଠ ଉଠ, ଧନ ଉଠ।
ନା ଲିସା ମାସି, ଧନ ଲିସା ମାସି, ହେ ଏକରେ ଏକରେ ଲିସୁ ମାସି। ଏଇଲ ମୋ ଧନର କେତେ ବୁଦ୍ଧି। ହଉ ମାନେ ଆଇଲ, ଭଲ ଲାଗିଲା। ଆକ୍ଚୁଆଲି ରଜରେ କେହି ନଥିଲେ, ଲିସା ଦିଶା ଆଇଲେ ଟିକେ ଭଲ
ଆମମାନେ ଯାଉଛୁ, ବାଏ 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 ବାଏ।
ବାଏ ବାଏ, ଡେରି ହେଇଗଲାଣି, 10ଟା ଅଲମୋଷ୍ଟ। ଲିସୁ ଭଲ ଲାଗିଲା? ଦିଶୁ ଭଲ ଲାଗିଲା?
ଭଲ ଲାଗିଲା।
ଆମକୁ ବି ବହୁତ ମଜା ଲାଗିଲା।